ବିଜୟ ପୂର୍ବରୁ ପଦ୍ମପୁରରେ ବିଜେଡିର ଉତ୍ସବ। ଭୋଟ ଗଣତି କେନ୍ଦ୍ର ସାମ୍ନାରେ ଏକାଠି ହୋଇ ସେଲିବ୍ରେସନ କଲେ ବିଜେଡି ସମର୍ଥକ। ସେପଟେ ବର୍ଷାଙ୍କ ଶ୍ୱଶୁର ଘର ଗାଁରେ ଦୀପଦାନ କରି ଖୁସି ମନାଇଲେ ସ୍ଥାନୀୟ ମହିଳା। ଲଗାତାର ସପ୍ତମ ଥର ପାଇଁ ଗୁଜରାଟରେ ସରକାର ଗଢ଼ିବ ବିଜେପି। 11 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ସେପଟେ ହିମାଚଳରେ ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର। ମଧ୍ୟପ୍ରଦେଶ ବୈତୁଲରେ 41 ଘଣ୍ଟା ହେଲା ଚାଲିଛି ଉଦ୍ଧାର କାର୍ଯ୍ୟ। ରେସ୍କ୍ୟୁ ଅପରେସନରେ ବାଧକ ସାଜିଛି ବଡ଼ ଚଟାଣ ଓ ପଥରରୁ ଝରୁଥିବା ପାଣି। ମଙ୍ଗଳବାରଠୁ ବୋରୱେଲ ଗାତରେ ଫସି ରହିଛି 8 ବର୍ଷୀୟ ତନ୍ମୟ। ବିଶ୍ୱରେ ବ୍ୟାପିଥିବା କରୋନା ମହାମାରୀକୁ ପୂରିଲା 3 ବର୍ଷ। 2019 ଡିସେମ୍ବର 8 ତାରିଖରେ ଚୀନର ଉହାନ ସହରରେ ଚିହ୍ନଟ ହୋଇଥିଲା ବିଶ୍ୱର ପ୍ରଥମ କରୋନା ସଂକ୍ରମଣ ମାମଲା। ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ହେଲେ ଜଗବନ୍ଧୁଙ୍କ ବଡ଼ ଭାଇ। ଜଗବନ୍ଧୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ଇଡି ଆସିଥିବା ସୂଚନା ଦେଲେ ଭାଇ। ସେପଟେ ଅର୍ଚ୍ଚନା ସୁସ୍ଥ ଥିବା କହିଲେ ଓକିଲ।